ନମସ୍କାର ସାଙ୍ଗମାନେ, ଆଜି ମୁଁ ନେଇକି ଆସିପାରିଛି ଆପଣଙ୍କ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OHPC ତରଫରୁ। ଆପଣମାନେ ସମସ୍ତେ ସେ ଅପଡ଼େଟ୍ ଜାଣିଲେ ବହୁତ ପରିମାଣରେ ଖୁସି ହେବେ, କାହିଁକିନା ସମସ୍ତଙ୍କର ସେଥିରେ କିଛି ବେନିଫିଟ୍ ରହିବ। ତ ଭିଡ଼ିଓ ଟିକେ ଏଣ୍ଡ ତକ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଯଦି ନ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ଏ ଖୁସି ଖବର ଦେଲା ପରେ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଟିକେ ଡେରି ନକରି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି, ଏଇ ଚ୍ୟାନେଲରେ ଆମର ସବୁ ITI ବା ଡିପ୍ଲୋମା ଟେକ୍ନିକାଲ ଜବ୍ର ନୋଟିଫିକେସନ୍ ଏବଂ ତା'ର କ୍ଲାସେସ୍ ହେଉଛି ପରୀକ୍ଷା ପୂର୍ବରୁ। ତ ଆଗକୁ ଆମର ଫରେଷ୍ଟର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁ ବାହାରିଛି ଫରେଷ୍ଟର, ଯେଉଁମାନେ ଆପ୍ଲାଏ କରିଛନ୍ତି, ତା'ର କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯୋଡ଼ି ହେଇକି ରୁହନ୍ତୁ ପରୀକ୍ଷାରେ, ଯେମିତି ସମସ୍ତେ ଗୋଟେ ଗୋଟେ ପିଲା ଆମର ଭଲ ଚାକିରିଟେ ପାଇବେ, ଯେମିତି ପାଠ ଜାଣିବେ, ଚାକିରି ପାଇବେ। ତ ଦେଖନ୍ତୁ, OHPC ତରଫରୁ ଆସିଛି ଗୋଟେ ଅପଡ଼େଟ୍, ଯେଉଁଥିରେ ଆପଣଙ୍କର କିଛି ମାର୍କ ବଢ଼ିବ। ଏଇଟା ଗୋଟେ ଆଡ଼ମିଟ୍ କାର୍ଡ଼ଟେ। ତ ଏଥିରେ ଗୋଟେ ଜିନିଷ ଲେଖା ହେଇଛି, ଦେଖନ୍ତୁ। କିଛି ପିଲା ଆମର କହୁଥିଲେ ଯେ 27 ତାରିଖ ପେପରଟି ଆମର କଷ୍ଟ ଥିଲା 28 ତାରିଖ ପେପର ଠାରୁ। ତ 28 ତାରିଖ ପେପର ଠାରୁ ଯେହେତୁ 27 ତାରିଖ ପେପର କଷ୍ଟ ଥିଲା, ତ ସେଇ ହିସାବରେ ପିଲା ବହୁତ ପରିମାଣରେ କମ୍ପ୍ଲେନ୍ କରିବାରୁ, ତ ଦେଖନ୍ତୁ, ଏଇଠି ଗୋଟେ ଆଡ଼ମିଟ୍ କାର୍ଡ଼ରେ ଗୋଟେ ଜିନିଷ ଲେଖା ହେଇଛି, 18 ନମ୍ବର ପଏଣ୍ଟ ଦେଖନ୍ତୁ। "Online examination conducted for a particular post could be spread across multiple shift, which will have different question paper for each shift. As such, normalization will be done in order to neutralize the effect of differential in difficulty level of each set of paper in different shifts." ତା ମାନେ କ'ଣ? ଏଇଟାରେ ସିଏ କହୁଛି ଯେ ଯେଉଁଥିପାଇଁ ଦୁଇଟା ସିଫ୍ଟରେ ପେପର ହେଇଛି, ମାନେ 27 ତାରିଖ, 28 ତାରିଖ ଦୁଇଟା ସିଫ୍ଟରେ ହେଇଛି, ତ ଯେଉଁ ପିଲାମାନଙ୍କୁ 27 ତାରିଖର ପେପର କଷ୍ଟ ଲାଗିଲା ବା 28 ତାରିଖ ପେପର ଯଦି ଇଜି ଥିଲା, ଏଇଟା ଯଦି ଇଜି ଥିଲା, ତ ସେଇ କେସ୍ରେ ଆପଣଙ୍କର କ'ଣ 27 ତାରିଖ ପିଲାଙ୍କୁ କଷ୍ଟ ହେଲା, ତ ସେମାନେ ହୁଏତ ମାର୍କରେ ଟିକେ କମ୍ ମାର୍କ ରଖିପାରନ୍ତି। ତ ସେଇଥିପାଇଁ ସେଇ ଜିନିଷଟାକୁ ନ୍ୟୁଟ୍ରାଲାଇଜ୍ କରିବା ଲାଗି କ'ଣ କରାଯାଏ ନା, କିଛି ପରିମାଣରେ ଡିଫିକଲ୍ଟ ଲେବୁଲ୍ ଥିବା ଇଏକୁ ତାଙ୍କୁ ମାର୍କ କିଛି ଏକ୍ସଟ୍ରା ଦିଆହୁଏ। ଆଉ ଯେହେତୁ ଏମାନଙ୍କର ଇଜି ଥିଲା, ଏମାନଙ୍କର ମାର୍କ ଟିକେ କମ୍ କରାହେଇକି ଜିନିଷଟାକୁ ନ୍ୟୁଟ୍ରାଲାଇଜ୍ କରାହୁଏ ଏବଂ ତାପରେ ସେ ଜିନିଷଟାର କଟ୍ ଅଫ୍ ନିଆହୁଏ। ତ ଯେଉଁମାନେ ଟିକେ ଡିଫିକଲ୍ଟ ଡାଉଟ୍ରେ ଥିଲେ କି ଆମର ମାର୍କ ବଢ଼ିବ କି ନାହିଁ, କି କଟ୍ ଅଫ୍ ରେଞ୍ଜର ପାଖାପାଖି ଥିଲେ, ଏକ୍ସପେକ୍ଟେଡ଼ ଧରକର 55 ରଖିଛନ୍ତି, 60 ରଖିଛନ୍ତି, 65 ରଖିଛନ୍ତି, ତ ସେଇ ହିସାବରେ ଆପଣ ଏକ୍ସପେକ୍ଟ କରିପାରିବେ, ଯଦି ଆପଣ 27 ତାରିଖ ପରୀକ୍ଷା ଦେଇଥିଲେ, ହୁଏତ କିଛି ମାର୍କ ଆପଣଙ୍କର ବଢ଼ିପାରେ। ତ ଏଇଟା ଗୋଟେ ବହୁତ ହି ଖୁସି ଖବର ସବୁ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ନିଶ୍ଚିନ୍ତ ଭାବରେ। ତ ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ସିଲେକ୍ସନ୍ ପ୍ରୋସିଜରରେ ନର୍ମାଲାଇଜେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତ ନିଶ୍ଚିନ୍ତ ନର୍ମାଲାଇଜେସନ୍ ହଉ, ପିଲାମାନେ ମାର୍କ ପାଆନ୍ତୁ, ଚାକିରି ସମସ୍ତେ ପାଆନ୍ତୁ। ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ କ୍ଲାସ୍ ହେବାକୁ ଯାଉଛି ଫରେଷ୍ଟରର, ତ ବେଶୀ ଡେରି ନକରି ଚ୍ୟାନେଲକୁ ନିଶ୍ଚିନ୍ତ ଏବେଠୁ ହିଁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ଲାସ୍ ଆସିବ forester previous year question discussion ଉପରେ। ତ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।